ନୀତିଶ କୁମାରଙ୍କ କଥା ଶୁଣି ହସିଲେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବିହାର ଗସ୍ତରେ ଯାଇଛନ୍ତି। ଏହି ସମୟରେ ସେ ଔରଙ୍ଗାବାଦ ଯାଇ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ରହିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତେବେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନୀତିଶଙ୍କୁ ଧରି ଏକା ସାଙ୍ଗରେ ଫୁଲମାଳ ପିନ୍ଧିଥିଲେ। ଆଉ ମୋଦୀଙ୍କ ସ୍ୱାଗତରେ ସେ ଏଭଳି ଏକ ଭାଷଣରେ କହିଥିଲେ ଯେ ଯାହାକୁ ଶୁଣି ମଞ୍ଚରେ ଥିବା ମୋଦୀଙ୍କ ସହ ସମସ୍ତେ ଅତିଥିମାନେ ହସିବାକୁ ଲାଗିଥିଲେ। ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ ଯେ ବିହାର ମାଟି ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ପୂର୍ବଥର ଏଠାକୁ ଆସିଥିଲେ, ମୁଁ ଏଠାରୁ ନିଖୋଜ ହୋଇଯାଇଥିଲି। ହେଲେ ଏବେ ମୁଁ ଆପଣଙ୍କ ସାଙ୍ଗରେ ରହିବି, ଅନ୍ୟ କୁଆଡ଼କୁ ଯିବି ନାହିଁ କହି ଇସାରା ଦେଇଥିଲେ ନୀତିଶ। ଆଉ ଏହାକୁ ଶୁଣିବା ପରେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ହସ ଫୁଟି ଆସିଥିଲା।
किया जा रहा है, ये बहुत खुशी की बात है। और हम लोगों के यहाँ भी बहुत सारा काम जो चल रहा है, वो काम ये तेजी से कराएंगे। और आज तो मैं अभिनंदन करता हूं कि आप फिर पधारे हैं यहाँ, तो आज हम लोगों को बड़ी खुशी की बात है। आप पहले आए थे, इधर हम गायब हो गए थे, तभी हम फिर आपके साथ हैं। हम आपको आश्वस्त करते हैं कि आप इधर उधर होने वाले नहीं हैं, हम रहेंगे आप ही के साथ। इसलिए जरा तेजी से यहाँ वाला काम सब हो जाए। अब आप सब तो जानते ही हैं कि हम लोगों को तो एक ही साथ ना है भाई, 5 से, तो हम लोग तो मिल करके लगातार कितना काम किए हैं। आप पहले जानते हैं कि कहीं कोई काम था, कुछ नहीं था, कहीं जाने का जगह नहीं था, कोई पढ़ता नहीं था, और सब हम लोग 5 से ही सारा काम इतना बिहार में करवाए हैं। हम लोग आपस में मिलजुल करके कि आज बहुत आगे बढ़ रहा है।
ତେବେ ନୀତିଶ କୁମାର କହିଛନ୍ତି ଯେ ଦେଶ ଓ ବିହାରରେ ଏବେ କାମ ଦ୍ରୁତ ଗତିରେ ଚାଲିଛି। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମ ଭିତରେ କୌଣସି ମତଭେଦ ନାହିଁ, ଆମେ ଏକାଠି ମିଶି କାମ କରିବୁ ବୋଲି ନୀତିଶ କହିଛନ୍ତି। ଆହୁରି କହିଛନ୍ତି, ପୂର୍ବରୁ ମୁଁ ଏଠାରୁ ନିଖୋଜ ହୋଇଯାଇଥିଲି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ମୁଁ ଆଉ ଏପଟ ସେପଟ ହେବିନି। ମୁଁ ଆପଣଙ୍କ ସହିତ ରହିବି ଏବଂ ବିହାରବାସୀଙ୍କ ପାଇଁ କାମ ଜାରି ରଖିବି। କହିବାକୁ ଗଲେ ନୀତିଶ କୁମାର ଗତ ମାସରେ ଆରଜେଡି ସହ ସମ୍ପର୍କ ଛିନ୍ନ କରି ପୁଣି ଥରେ ଏନଡିଏକୁ ଫେରିଥିଲେ। ପୂର୍ବରୁ ଅନେକ ଥର ସେ କେତେବେଳେ ବିଜେପି ତ କେତେବେଳେ ବିରୋଧୀ ଦଳଙ୍କ ସହ ହାତ ମିଳାଇ ସରକାର ଚଳାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।